5 ଦିନର ବିରତି ପରେ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ବିଧାନସଭା। 4 ଦିନର ଅଧିବେଶନ ପରେ ଶେଷ ହେବ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ତେବେ ଏହି 4 ଦିନରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିରୋଧୀଙ୍କ ମୁକାବିଲା ପାଇଁ ବି ତୟାର ଶାସକ ଦଳ।
ଆକ୍ରମଣାତ୍ମକ ମୁଡ୍ରେ ବିରୋଧୀ। 5 ଦିନର ବିରତି ପରେ ଆସନ୍ତାକାଲିଠୁ ପୁଣି ଆରମ୍ଭ ହେବାକୁ ଥିବା ବିଧାନସଭାରେ ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଆଇନ ଶୃଙ୍ଖଳା, ଅପରାଧିକ କାର୍ଯ୍ୟକଳାପରେ ନେତାଙ୍କ ସମ୍ପୃକ୍ତି ଓ ପାନୀୟ ଜଳ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଡି ବ୍ରଦର୍ସଙ୍କ ସହ ବିଜେଡି ନେତାଙ୍କ ଲିଙ୍କ ପ୍ରସଙ୍ଗକୁ ବି ଉଖାରିବ। ସେପଟେ ଚାଷୀ ଆତ୍ମହତ୍ୟା, ଇଚ୍ଛାଧୀନ କୋଟାରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିଡିଏର ନୋଟିସ୍, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଯୁକ୍ତିରେ ଅନିୟମିତତା, କଟକରେ ଜଣ୍ଡିସ୍ ଭଳି ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେପି।
ପୁନର୍ବାର ଚାଷୀ ଆତ୍ମହତ୍ୟା ଦେଖାଦେଇଛି। ଏ ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍ ସାଙ୍ଗରେ ପଲିଟିସିଆନ୍ସ ମାନଙ୍କର ଇନଭଲଭମେଣ୍ଟ, ସେ ଯେଉଁ ଦଳର ହୁଅନ୍ତୁ, ତା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ହାନିକାରକ। ତା ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପାଇଁ ଆମେ ମୂଳତଃ ଏହି ପ୍ରସ୍ତାବ ଦେବୁ।
ଆପଣ ଯେଉଁ ଘର ଆବଣ୍ଟନ ବିଷୟରେ ଆପଣଙ୍କ ବିଡିଏ ନୋଟିସ୍ କରିଛି, ଆପଣ ଅଶୋକ ପଣ୍ଡା ଯିଏକି ମାନ୍ୟବର ମନ୍ତ୍ରୀ ଅଛନ୍ତି ପର୍ଯ୍ୟଟନ ବିଭାଗର, ଏହା ଉପରେ ମନ୍ତ୍ରୀ ତାର ଉତ୍ତର ଦିଅନ୍ତୁ, କୈଫିୟତ ଦିଅନ୍ତୁ। କଟକ ସହର, ସମ୍ବଲପୁର, ପଦ୍ମପୁର ବିଭିନ୍ନ ଜାଗାରେ ଜଣ୍ଡିସରେ ଲୋକେ ଆକ୍ରାନ୍ତ ହେବାରେ ଲାଗିଛନ୍ତି ଏବଂ ଏ ପାନୀୟ ଜଳର ସଙ୍କଟ ସମସ୍ୟା ମଧ୍ୟ ବିଧାନସଭାରେ ଉତ୍ଥାପନ ହେବାକୁ ଯାଉଛି।
ସେପଟେ ବିଜେଡି ପୁଣି କେନ୍ଦ୍ରୀୟ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିବ। ମରୁଡ଼ି ସହାୟତା ବାବଦକୁ ରାଜ୍ୟକୁ କୌଣସି ଅର୍ଥ ନ ମିଳିବା, କେନ୍ଦ୍ରୀୟ ଅନୁଦାନ ହ୍ରାସ ଭଳି ପ୍ରସଙ୍ଗ ଉଠାଇବ ଦଳ।
କେନ୍ଦ୍ର ଆମକୁ ଯେଉଁ ସାହାଯ୍ୟ ଏପର୍ଯ୍ୟନ୍ତ ପଇସା ପହଞ୍ଚି ନାହିଁ ଚାଷୀ ବାବଦରେ, ସେ କଥା ନିଶ୍ଚିତ ଉଠେଇବୁ ଏବଂ ଆଗକୁ ବି ଯେଉଁ ଆମ 4 ଦିନ ରହିଛି, ସେଥିରେ ବି ଯାହା ବି ଅଧିବେଶନ ସମୟରେ ଯାହା ବି ବିରୋଧୀ ଦଳ ଉଠେଇବ, ଆମେ ତାର ଜବାବ ଦେବା ପାଇଁ ଗୃହ ଭିତରେ ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଶେଷ ହେବାକୁ ଥିବା ବାକି 4 ଦିନରେ ସାଧାରଣ ବଜେଟ୍ ଉପରେ ଆଲୋଚନା, ଲେଖାନୁଦାନ ପ୍ରସ୍ତାବ ଉପରେ ଆଲୋଚନା ହୋଇ ବିଲ୍ ପାରିତ ହେବ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।